ବିରାଟ କୋହଲି ଦୀର୍ଘ 12 ବର୍ଷର ବ୍ୟବଧାନ ପରେ ରଣଜୀ ଟ୍ରଫିକୁ ଫେରିଛନ୍ତି। ଦିଲ୍ଲୀ ବନାମ ରେଳବାଇ ମ୍ୟାଚ୍ ଜାନୁଆରୀ 30 ତାରିଖରେ ଆରମ୍ଭ ହୋଇଛି। ରେଳବାଇ ପ୍ରଥମ ଇନିଂସରେ 241 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା ଦିଲ୍ଲୀ ଗୋଟିଏ ୱିକେଟ୍ ହରାଇ 41 ରନ୍ କରିଥିଲା। ପ୍ରଥମ ଦିନରେ ବିରାଟ କୋହଲି ବ୍ୟାଟିଂ କରିପାରିନଥିଲେ। ସେପଟେ କୋହଲି ଭାରତର ଉପାଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କୁ ଭେଟିଥିଲେ। ଏହି ସମୟରେ ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଲା ମଧ୍ୟ ତାଙ୍କ ସହିତ ଉପସ୍ଥିତ ଥିଲେ। ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଲା ସୋସିଆଲ ମିଡିଆରେ ଏକ ଫଟୋ ସେୟାର କରିଛନ୍ତି। ଏଥିରେ ତାଙ୍କ ସହିତ ବିରାଟ କୋହଲି ଏବଂ ଭାରତର ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ନଜର ଆସିଛନ୍ତି। ରାଜୀବ ଶୁକ୍ଲା କ୍ୟାପସନରେ ଲେଖିଛନ୍ତି ଯେ ଭାରତର ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କୁ ଭେଟି ବହୁତ ଭଲ ଲାଗିଲା। ବିରାଟ କୋହଲି ମଧ୍ୟ ମୋ ସହିତ ଥିଲେ। କୋହଲି ରଣଜୀ ଟ୍ରଫିରେ ପୁନରାଗମନ କରିଥିଲେ, କିନ୍ତୁ ବହୁତ କମ୍ ଲୋକ ଭାବିଥିବେ ଯେ ତାଙ୍କୁ ଦେଖିବା ପାଇଁ ଅରୁଣ ଜେଟଲୀ ଷ୍ଟାଡିୟମରେ ଏକ ବିରାଟ ଭିଡ଼ ଜମା ହେବ। ଦିଲ୍ଲୀ ବନାମ ରେଳବାଇ ମ୍ୟାଚ୍ରେ ପଡ଼ିଆ ଭରପୁର ଥିଲା। ବିରାଟ କୋହଲିଙ୍କ ପ୍ରତି କ୍ରେଜ୍ ଏତେ ଥିଲା ଯେ ମ୍ୟାଚ୍ ସମୟରେ ଜଣେ ପ୍ରଶଂସକ ତାଙ୍କୁ ଭେଟିବା ପାଇଁ ପଡ଼ିଆ ଭିତରକୁ ପ୍ରବେଶ କରିଥିଲେ। ଏହି ପ୍ରଶଂସକ ବିରାଟଙ୍କ ପାଦ ଛୁଇଁଥିଲେ, କିନ୍ତୁ କିଛି ସମୟ ପରେ ସୁରକ୍ଷାକର୍ମୀ ତାଙ୍କୁ ପଡ଼ିଆରୁ ବାହାର କରିଦେଇଥିଲେ। ଏହି ଘଟଣା ଯୋଗୁଁ ମ୍ୟାଚ୍ କିଛି ମିନିଟ୍ ପାଇଁ ବନ୍ଦ ମଧ୍ୟ ହୋଇଯାଇଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।